ଓଡ଼ିଶାର କେଉଁ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଅନଲକ୍ର ପ୍ରକ୍ରିୟା ଭିତରକୁ ଆସିପାରିବେ ବା ସରକାରଙ୍କର ଯେଉଁ ଅନଲକ୍ର ପର୍ଯ୍ୟାୟ କଥା ଚିନ୍ତା କରାଯାଉଛି, ସେହି ସବୁ ଜିଲ୍ଲାଗୁଡ଼ିକ ତାର ଅଂଶ ଭିତରକୁ ଆସିପାରନ୍ତି। ପୁରା ଓଡ଼ିଶାର ଏଇ ମ୍ୟାପ୍ ଉପରେ ନଜର ପକାନ୍ତୁ। ଟୋଟାଲ ପଜିଟିଭିଟି ରେଟ୍ ଯାହା ରହିଛି, ଇଏ ହେଉଛି ତାରି ଆଧାରରେ ଗୋଟିଏ ରିପୋର୍ଟ। ଟୋଟାଲ ପଜିଟିଭିଟି ରେଟ୍ ଆଧାରରେ ଓଡ଼ିଶାର ଯଦି ନଜର ପକାଇବେ, ଏଇ ଦୁଇଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ବାକି 12ଟି ଜିଲ୍ଲା ଏମିତି ରହିଛି ଯାହା ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ବାକି ଅନ୍ୟ 16ଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହିଛି। ଯଦି ସରକାରଙ୍କର এই ବିଚାର କଥା ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ବୌଦ୍ଧ ଏବଂ ଅନୁଗୁଳ ଏଇ ଦୁଇଟି ଜିଲ୍ଲା ଏମିତି ରହିଛି ଯେଉଁ ଦୁଇ ଜିଲ୍ଲାରେ ବର୍ତ୍ତମାନ ସମୟରେ ଟିପିଆର 5 ପ୍ରତିଶତରୁ କିଛିଟା ଅଧିକା ରହିଛି। ସେ ଦୃଷ୍ଟିକୋଣରୁ ଏଇ ଦୁଇ ଜିଲ୍ଲା ବର୍ତ୍ତମାନ ସମୟରେ ୟେଲୋ ଜୋନ୍ରେ ଅଛି। ୟେଲୋ ଜୋନ୍ରେ ଏଠି ଆପଣଙ୍କର ବୁଝିବାର ଆବଶ୍ୟକତା ରହୁଛି, ଗ୍ରୀନ୍ ଜୋନ୍ ଅଛି ଯେଉଁଠି ସଂକ୍ରମଣର ସଂଖ୍ୟା କେତେ, ୟେଲୋ ଜୋନ୍ ପାଇଁ ସଂକ୍ରମଣ ସଂଖ୍ୟା କେତେ ରହିବ। 1000ରୁ ଅଧିକା ସଂକ୍ରମଣ ସଂଖ୍ୟା ରହିଲେ ସେସବୁ ଜିଲ୍ଲାକୁ ରେଡ୍ ଜୋନ୍ କାଟେଗୋରୀରେ ରଖାଯାଇଛି। ତ ପଶ୍ଚିମ ଓଡ଼ିଶାର ଏହି ତମାମ ଜିଲ୍ଲାଗୁଡ଼ିକ ଏବଂ ତା ସହିତ ଗଜପତି, ଗଞ୍ଜାମ, ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ ସମୟରେ ଏଠି ଟିପିଆର ଯଥେଷ୍ଟ ଭଲ ରହିଛି ଏବଂ କନ୍ଧମାଳ, ଏଇ ତିନୋଟି ଜିଲ୍ଲା। ତା ସହିତ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଥିରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ଟିପିଆର 5 ପ୍ରତିଶତରୁ କମ୍ ରହୁଛି। ସେ ଦୃଷ୍ଟିକୋଣରୁ ଏହି ସମସ୍ତ ଜିଲ୍ଲା, ଏଇ 12ଟି ଜିଲ୍ଲା ଏବଂ ଏଇ ଦୁଇଟି ଜିଲ୍ଲା ଯେଉଁଥିରେ ବୌଦ୍ଧ ଏବଂ ଅନୁଗୁଳ ରହୁଛି, ଏଇ 14ଟି ଜିଲ୍ଲାକୁ ସରକାର ହୁଏତ ବିଚାର ବିମର୍ଶ କରିପାରନ୍ତି ଏଇ ସବୁ ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ର ସ୍ଥିତିକୁ ଆରମ୍ଭ କରିବା ପାଇଁ। କିନ୍ତୁ ଆଜିର ଦିନରେ ମଧ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶା, ତା ସହିତ କେନ୍ଦ୍ରୀୟ ଓଡ଼ିଶାର କିଛି ଅଞ୍ଚଳ ରହିଛି ଯାହା ଏବେ ବି ରେଡ୍ ଜୋନ୍ରେ ରହିଛି, ଯେଉଁଠି ସଂକ୍ରମିତଙ୍କର ସଂଖ୍ୟା ଆଜିର ଦିନରେ ମଧ୍ୟ 1000ରୁ ଅଧିକା ରହିଛି। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, ଦକ୍ଷିଣ ଓଡ଼ିଶାର ଏଇ ଚାରି ପ୍ରମୁଖ ଜିଲ୍ଲା ଏମିତି ରହିଛି ଯେଉଁଠି ସ୍ଥିତି ଏବେ ମଧ୍ୟ ଉଦ୍ବେଗଜନକ ରହିଛି। ତ ସରକାର ଯଦି ରଜ ବେଳକୁ ସ୍ଥିତିକୁ ଆନାଲିସିସ୍ କରିବେ, ତାହେଲେ ଇଏ ଗୋଟିଏ ସଂକେତ ହେବ ବା ଟୋଟାଲ ପଜିଟିଭିଟି ରେଟ୍ର କିଛି ଇଏ ଏଭଳି ଗୋଟିଏ ସଂକେତ ଯାହା ସ୍ପଷ୍ଟ ଭାବରେ କହିପାରିବା, ଏଇ ସବୁ ଜିଲ୍ଲାଗୁଡ଼ିକ ଆଜିର ଦିନରେ ଗୋଟିଏ ଭଲ ସ୍ଥିତିରେ ରହିଛି ଏବଂ ଏଇ ଜିଲ୍ଲାଗୁଡ଼ିକରେ ଅନଲକ୍ର ପ୍ରକ୍ରିୟା ସରକାର ଧୀରେ ଧୀରେ ଆରମ୍ଭ ବି କରିପାରନ୍ତି। ତା ସହିତ ରଜ ବେଳକୁ ଆଉ ଗୋଟିଏ କଥା ମଧ୍ୟ ଅନୁମାନ କରାଯାଉଛି, ମୟୂରଭଞ୍ଜ କଥା କୁହାଯାଉ କିମ୍ବା 7.5% ଟିପିଆର ବର୍ତ୍ତମାନ ସମୟରେ କେଉଁଝରରେ ରହିଛି ତା କଥା କୁହାଯାଉ, ଏଇ ଦୁଇଟି ଜିଲ୍ଲା ମଧ୍ୟ ରଜ ବେଳକୁ ଏଇ ଅଞ୍ଚଳର ସଂଖ୍ୟା ହୁଏତ 5% ତଳକୁ ଟିପିଆର ଆସିଯାଇଥାଇପାରେ। କାରଣ ଓଡ଼ିଶାର ଯଦି ଓଭରଅଲ୍ ଫିଗର ଦେଖିବେ, ଲଗାତାର ଭାବରେ ଏଇ ସଂଖ୍ୟା ନିମ୍ନଗାମୀ ହେଉଛି। ଲଗାତାର 3 ଦିନ ଧରି ସଂକ୍ରମଣର ହାର 10% ତଳେ ରହୁଛି। ଆଜି 8.5%କୁ ଏହା ଆସୁଛି। ସେ ଦୃଷ୍ଟିକୋଣରୁ ଯେଉଁ ଏଇ 3.0 ଲକଡାଉନ ରହିଛି 17 ତାରିଖ ପର୍ଯ୍ୟନ୍ତ, ତାହା ଆଉ ଗୋଟିଏ ଭଲ ଦୃଷ୍ଟିକୋଣରୁ 5 ପ୍ରତିଶତକୁ ଆସିଯାଇଥିବ ବୋଲି ଅନୁମାନ କରାଯାଉଛି। ଆଉ ତାରି ଆଧାରରେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ହୁଏତ ଓଡ଼ିଶାର ବିଭିନ୍ନ ଜାଗା ଗୁଡ଼ିକରେ ବା ବିଭିନ୍ନ ଜିଲ୍ଲା ଗୁଡ଼ିକରେ ସରକାର ଧୀରେ ଧୀରେ ଲକଡାଉନର ପର୍ଯ୍ୟାୟରୁ ବାହାରି ଅନଲକ୍ର ପ୍ରକ୍ରିୟା ଭିତରକୁ ପ୍ରବେଶ କରିପାରନ୍ତି ଏବଂ ଏହିସବୁ ଜିଲ୍ଲା ଗୁଡ଼ିକରେ ଟିପିଆର ତାର ଗୋଟିଏ ଗୋଟିଏ ଉଦାହରଣ ରହିପାରେ ବା ସଂକ୍ରମଣ ସଂଖ୍ୟା ତାର ଗୋଟିଏ ଗୋଟିଏ ଉଦାହରଣ ରହିପାରେ।